ଘଟଗାଁ:ଉପରଡିହାରେ ବିଜେଡିକୁ ହରାଇଲା ବିଜେପି। ଘଟଗାଁ ବ୍ଲକର ହେଡକ୍ୱାର୍ଟର ପଞ୍ଚାୟତ ମୁକୁନ୍ଦପୁର ପାଟଣାରେ ବିଜେଡିର ସରପଞ୍ଚ ଓ ଶୋଚନୀୟ ପରାଜୟ ପରେ ଢେଙ୍କିକୁଟରେ ମଧ୍ୟ ସେହି ଅବସ୍ଥା ଥିଲା। ତେବେ ଏହି ପଞ୍ଚାୟତର ଅନ୍ୟତମ ଉପରଡିହା ପଞ୍ଚାୟତରେ ମଧ୍ୟ ବିଜେଡିର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କର ଶୋଚନୀୟ ପରାଜୟ ଘଟିଛି। ଉପରଡିହାରେ ବିଜେଡିକୁ ହରାଇ ବିଜେପିର ସମର୍ଥିତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୀମାଲତା ନାୟକ ଏବଂ ସମିତି ସଭ୍ୟ ପାର୍ବତୀ ବାର୍ଲା ବିଜୟୀ ହୋଇଛନ୍ତି। ବିଜେପି ଯୁବନେତା ସତ୍ୟମ ଦେହୁରୀଙ୍କ ଉଦ୍ୟମରେ ଏହା ସମ୍ଭବ ହୋଇପାରିଛି। Bureau report, KD news Odia.